Hello everyone, welcome to my YouTube channel. Hi, ମୁଁ ଦେବାଶିଷ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ପିଲାମାନେ, ଆଜିର ଅଧ୍ୟାୟରେ ଆମେମାନେ ପଢିବା ସ୍ଥାନାଙ୍କ ଜ୍ୟାମିତିର ଉପପାଦ୍ୟ 3 ବିଷୟରେ, ଯେ ଉପପାଦ୍ୟଟି ଏଠାରେ ଏହିପରି: ଗୋଟିଏ ତ୍ରିଭୁଜର ଶୀର୍ଷବିନ୍ଦୁ ମାନଙ୍କର ସ୍ଥାନାଙ୍କ ଯଥାକ୍ରମେ x1 y1, x2 y2 ଓ x3 y3 ହୁଏ, ତେବେ ତ୍ରିଭୁଜର କ୍ଷେତ୍ରଫଳ ଏହା ହେବ ଯେ half whole into x1 whole into y2 minus y3 plus x2 y3 minus y1 plus x3 y1 minus y2। ଯେ ଏଠାରେ ତ୍ରିଭୁଜ କ୍ଷେତ୍ରଫଳର ସୂତ୍ର ଡେରିଭେସନ ଆମେ କରିବା। ଏହାକୁ ମନେ ରଖିବା ପାଇଁ ପିଲାମାନେ ଏଇ ଟ୍ରିକ୍ ଆପ୍ଲାଏ କରିପାରିବା ଆମେ ଯେ ପ୍ରଥମେ x1, ଦେଖ, ହାଫ ତ ମନେ ରଖିବାକୁ ପଡିବ। ଏଠାରେ x1, x2, x3 ଇଏ ବାହାରେ ରହିଥିଲା ବେଳେ ଭିତରେ ରହିଛି y2 y3। ତାମାନେ x1, x ତ ବାହାରେ ରହିବ, x x x। ତ ଏଠି 1 ରହିଲା ବେଳେ y ଜାଗାରେ y2 ଏବଂ y3, 1 2 3, then 2 3 1, then 3 1 2। ଏଇଭାବେ 1 2 3, then 2 3 1, then 3 1 2, ଏଇ କ୍ରମରେ ରହିଛି। x1 y2 y3 ଏଇ କ୍ରମରେ ରହିଛି। ଯଦି ଆମେ ଏଇଭଳି ମନେ ରଖିବା, ତ ଏଇ ସୂତ୍ରକୁ ଇଜିଲି ମନେ ରଖିପାରିବା। ତେବେ ଆମେ ଏହାର ଡେରିଭେସନ କରିବା। ତ ମୁଁ ପ୍ରଥମେ ଦତ୍ତ ଲେଖିଦଉଛି ଯେ ଦତ୍ତ କଣ ପିଲାମାନେ? କାର୍ଟେଜୀୟ ସମତଳରେ ଏ ବି ସି ଶୀର୍ଷବିନ୍ଦୁ ଦ୍ୱାରା ଗଠିତ ଏକ ତ୍ରିଭୁଜ ଶୀର୍ଷବିନ୍ଦୁ ମାନଙ୍କର ସ୍ଥାନାଙ୍କ ଯଥାକ୍ରମେ x1 y1, x2 y2, x3 y3। ଶୀର୍ଷବିନ୍ଦୁ ମାନଙ୍କର ସ୍ଥାନାଙ୍କ ଯଥାକ୍ରମେ x1 y1, x2 y2 ଏବଂ x3 y3। ତ ଏଠାରେ ମୁଁ ନେଇଛି ଏ ବି ସି ଏହିପରି ତ୍ରିଭୁଜ, ଯାହାର କି ଶୀର୍ଷବିନ୍ଦୁ ଏ ର ସ୍ଥାନାଙ୍କ x1 y1, x2 y2, x3 y3। ତ ଏହାପରେ ଆମେ ପ୍ରାମାଣ୍ୟ କଣ କରିବା ଯେ ଏହି ତ୍ରିଭୁଜର କ୍ଷେତ୍ରଫଳ, ଯାହା ସୂତ୍ର ଆମେ ଉପରେ ଲେଖିଛନ୍ତି, ତେବେ ତ୍ରିଭୁଜ ABC ର କ୍ଷେତ୍ରଫଳ half whole into x1 y2 minus y3 plus x2 y3 minus y1 plus x3 y1 minus y2। ତେବେ ଏଠାରେ ପ୍ରମାଣ କରିବାକୁ ହେଲେ ଆମକୁ କିଛିଟା ଅଙ୍କନ ବି କରିବାକୁ ପଡିବ। ତ ଏଠାରେ ଅଙ୍କନ କିପରି ହେବ ଯେ ତିନୋଟି ଶୀର୍ଷ ବିନ୍ଦୁରୁ x ଅକ୍ଷ ପ୍ରତି ତିନୋଟି ଲମ୍ବ ଅଙ୍କନ କରାଯିବ। ଏ ବିନ୍ଦୁରୁ, ସି ବିନ୍ଦୁରୁ ଏବଂ ବି ବିନ୍ଦୁରୁ x ଅକ୍ଷ ପ୍ରତି ଲମ୍ବ ଅଙ୍କନ କରାଯିବ, ଯୋଉମାନେ କି ପି କ୍ୟୁ ଆର୍ ବିନ୍ଦୁରେ x ଅକ୍ଷକୁ ଛେଦ କରିବେ। ତେବେ ମୁଁ କଣ କରିବି ଅଙ୍କନରେ ପିଲାମାନେ? ଏ ପି ଲମ୍ବ OX, C Q ଲମ୍ବ OX ଓ ବି ଆର୍ ଲମ୍ବ OX ଅଙ୍କନ କରାଗଲା। ଠିକ ଅଛି। ତେବେ ମୁଁ ଏଇ ଦତ୍ତ ପ୍ରାମାଣ୍ୟ ଅଙ୍କନ ଏଇଠି ଲେଖି ସାରିବା ପରେ ମୋର ଆଉ ଜାଗା ପିଲାମାନେ ସର୍ଟ ହଉଛି, ତେଣୁ ମୁଁ ଏଟାକୁ ଲିଭେଇ ତାପରେ ପ୍ରମାଣ କରିବି। ତେବେ ପିଲାମାନେ, ଏବେ ଆମେ ଯିବା ପ୍ରମାଣକୁ। ଦେଖିବା ଯେ ଏଠାରେ ଶୀର୍ଷବିନ୍ଦୁ ଏ, ବି ଏବଂ ସି। ମୁଁ କୋଅର୍ଡିନେଟ ଗୁଡାକ କିପରି ନେଇଛି: x1 y1, x2 y2, x3 y3। ତେବେ ଏଠାରେ ମୁଁ ତମମାନଙ୍କ ମନରେ ଏକ ପ୍ରଶ୍ନ ଭରିଦେବାକୁ ଚାହୁଁଛି ପିଲାମାନେ। ଏଠି ଏ ବି ସି କୁ ଆମେ ଏଇପରି ଅର୍ଡରରେ ଲେଖିଛନ୍ତି, ଅର୍ଥାତ୍ ଆଣ୍ଟି କ୍ଲକ୍ ୱାଇଜ, ଅର୍ଥାତ୍ ଘଣ୍ଟାର ବିପରୀତ ଦିଗରେ ଆମେ ଏ ବି ସି କୋଅର୍ଡିନେଟକୁ ନେଇଛନ୍ତି x1 y1, x2 y2, x3 y3। ତେବେ ସରି, ଘଣ୍ଟାର ଦିଗରେ ଆମେ ନେଇପାରିବା କି ନାହିଁ? ଯାହାକି କ୍ଲକ୍ ୱାଇଜ ଏଇ ଡିରେକ୍ସନରେ ଆମେ କ୍ଲକ୍ ୱାଇଜ ଡିରେକ୍ସନ ନେଇପାରିବା କି ନାହିଁ? ହଁ, ନେଇପାରିବା। କିନ୍ତୁ ପିଲାମାନେ, ମୁଁ ଏଠାରେ ଏଇଥିପାଇଁ ଆଣ୍ଟି କ୍ଲକ୍ ୱାଇଜ ନେଇଛି ବା ଘଣ୍ଟାର ବିପରୀତ ଦିଗରେ ନେଇଛି। ଯଦି ଏଇ ଆଣ୍ଟି କ୍ଲକ୍ ୱାଇଜ ଡିରେକ୍ସନରେ ନେଇ ଆମେ କ୍ଷେତ୍ରଫଳ ନିର୍ଣ୍ଣୟ କରିବାକୁ ଯାଆନ୍ତି, ତେବେ ମୁଁ ଏଇ ସୂତ୍ରରେ ସିଧାସଳଖ ଉପନୀତ ହେଇପାରିବି। କିନ୍ତୁ ଯଦି ଘଣ୍ଟାର ଦିଗରେ ବା କ୍ଲକ୍ ୱାଇଜ ଡିରେକ୍ସନରେ ମୁଁ ଏ ବି ସି ର ସ୍ଥାନାଙ୍କକୁ ନିଏ, ମନେକର ଏଠି ନେଲି x1 y1, ଏଠି ବି ନେଇଥାନ୍ତି ଏଇପରି, ମନେକର ଏଇପରି ନେଇଥାନ୍ତି ଏ ବି ସି, ଯାହାକି କ୍ଲକ୍ ୱାଇଜ ଡିରେକ୍ସନରେ, ତାହେଲେ x1 y1, B ଜାଗାରେ x2 y2, ବି ର ସ୍ଥାନାଙ୍କ ଏବଂ ସି ର ସ୍ଥାନାଙ୍କ x3 y3 ନେଇଥାନ୍ତି। ତେବେ ୟାର ପ୍ରମାଣ କିପରି ହେବ? ମୁଁ ପ୍ରଥମେ ଏଇ ପ୍ରମାଣ କରେଇ ସାରିବି, ତାପରେ ତୁମମାନଙ୍କ ପାଇଁ ଟାସ୍କ ରହିବ ୟାର ପ୍ରମାଣ ଏଇ ମେଥଡରେ କରିବା ପାଇଁ। ଆଉ ଶେଷରେ ତୁମେ କଣ ପାଉଛ ମତେ କମେଣ୍ଟ କରି ଜଣେଇବ। କିନ୍ତୁ ଏତିକି ଏଇ ଜିନିଷ ମନେ ରଖିବାକୁ ପଡିବ ଯେ ଯଦି ବି ତୁମର ଏଇ ପ୍ରକାର କ୍ଲକ୍ ୱାଇଜ ଡିରେକ୍ସନର ପ୍ରମାଣରେ ଯଦି ଉତ୍ତର କିଛି ଅଲଗା ଆସେ, ତାହେଲେ ବି ତାହା ମଧ୍ୟ ତ୍ରିଭୁଜର କ୍ଷେତ୍ରଫଳ। ତା ଆମେ କୌଣସି ନ୍ୟୁମେରିକ ପଏଣ୍ଟସ ଯଦି ନେଇ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବାକୁ ଚାହାନ୍ତି, ତେବେ ତା ଦ୍ୱାରା ମଧ୍ୟ ତ୍ରିଭୁଜର କ୍ଷେତ୍ରଫଳ ବାହାରିବ। ତ୍ରିଭୁଜର କ୍ଷେତ୍ରଫଳ ଏପରି ବାହାରିବ, ହୁଏତ ନେଗେଟିଭରେ ବାହାରିପାରେ। ତେଣୁ ଆମେ ତ୍ରିଭୁଜର କ୍ଷେତ୍ରଫଳକୁ ସର୍ବଦା ମଡ୍ୟୁଲସରେ ହିଁ ନବା ବା ପରମ ମାନ ହିସାବରେ ନବା, ଯାହାକି ତ୍ରିଭୁଜର କ୍ଷେତ୍ରଫଳକୁ ଆମକୁ ପରମ ମାନ ହିସାବରେ ଲେଖିବାକୁ ପଡିବ। ଆମେ ପ୍ରଥମେ ଏ ବି ସି ଏଇ ଆଣ୍ଟି କ୍ଲକୱାଇଜ ଡିରେକ୍ସନରେ ତାର ପ୍ରମାଣ କରିବା। ତେବେ ଏଠାରେ ଗୋଟେ ଜିନିଷ ଲକ୍ଷ୍ୟ କରିବାକୁ ହେବ ପିଲାମାନେ, ମୁଁ ଅଙ୍କନ କରିସାରିବା ପରେ CAPRB ଏହା ଏକ ପଞ୍ଚଭୁଜ ହେଇଛି। ଯଦି ମୁଁ ସମ୍ପୂର୍ଣ୍ଣ ଏଇ ପଞ୍ଚଭୁଜର କ୍ଷେତ୍ରଫଳରୁ APRB ଏଇ ଚତୁର୍ଭୁଜର କ୍ଷେତ୍ରଫଳକୁ ବାଦ ଦିଏ, ତେବେ ମତେ ଇଜିଲି ABC ତ୍ରିଭୁଜର କ୍ଷେତ୍ରଫଳ ମିଳିଯିବ, ଠିକ ନା? ହଁ, ଏକ୍ଜାକ୍ଟଲି। ତେଣୁ ଏଠାରେ ପଞ୍ଚଭୁଜର କ୍ଷେତ୍ରଫଳ ମୁଁ କିପରି ବାହାର କରିବି? ଏଠାରେ ଦେଖିପାରୁଥିବ ଯେ CAPQ ହେଉଛି ଏକ ଟ୍ରାପିଜିୟମ, କାହିଁକି ନା ଏହାର ଏକ ଯୋଡ଼ା ବାହୁ ସମାନ୍ତର। ଏକ ଯୋଡ଼ା ବାହୁ କିଏ କିଏ? ଯେ PA ଏବଂ CQ। ଏଠାରେ PA ଏବଂ CQ ଯେହେତୁ ସମାନ୍ତର, ଆମେ 90 ଡିଗ୍ରୀ ଆଙ୍କିଛନ୍ତି, ଏମାନେ ହେଉଛନ୍ତି ଅନୁରୂପ କୋଣ। ଆଉ ଏକ୍ସ ଅକ୍ଷ ହେଉଛି ଏମାନଙ୍କର ଯଦି ଛେଦକ ହୁଏ, ତେବେ ଏମାନେ ହେଲେ ଅନୁରୂପ କୋଣ, ପି କୋଣ କ୍ୟୁ କୋଣ। ତେଣୁ PA ଏବଂ QC ପରସ୍ପର ସମାନ୍ତର, ଏକ ଯୋଡ଼ା ବାହୁ ସମାନ୍ତର। ତେଣୁ ଇଏ ଗୋଟେ ଟ୍ରାପିଜିୟମ CAPQ। ସେହିପରି CQRB ଏହା ବି ଏକ ଟ୍ରାପିଜିୟମ, କାହିଁକି ନା ଏଠାରେ CQ parallel BR, କାହିଁକି କ୍ୟୁ କୋଣ ଏବଂ ଆର କୋଣ 90 ଡିଗ୍ରୀ, ଏକ୍ସ ଅକ୍ଷ ହେଉଛି ଏମାନଙ୍କର ଛେଦକ। ତେଣୁ CQRB ହେଉଛି ଏକ ଟ୍ରାପିଜିୟମ। ତେଣୁ CAPRB ପଞ୍ଚଭୁଜର କ୍ଷେତ୍ରଫଳ ଯଦି ମୁଁ ପାଇବାକୁ ଚାହେଁ, ତେବେ ଏଇ ଦୁଇ ଟ୍ରାପିଜିୟମର କ୍ଷେତ୍ରଫଳକୁ ମୁଁ ଯୋଗ କରିପାରିବି। ହଁ, ନିଶ୍ଚିତ ଭାବରେ। ଏବଂ ଯୋଗ କରି ସାରିବା ପରେ ମୁଁ APRB ଚତୁର୍ଭୁଜ, ଇଏ ବି ମଧ୍ୟ ଏକ ଟ୍ରାପିଜିୟମ, ଯେଉଁଠିକି AP ସମାନ୍ତର BR, ଯେଉଁଠି AP ସମାନ୍ତର BR। ତାପରେ ମୁଁ BPRC ଟ୍ରାପିଜିୟମର କ୍ଷେତ୍ରଫଳକୁ ପଞ୍ଚଭୁଜର କ୍ଷେତ୍ରଫଳରୁ ବିୟୋଗ କରିଦେବି ବା ବାଦ କରିଦେବି, ଯାହାଫଳରେ ମୋର ABC ତ୍ରିଭୁଜର କ୍ଷେତ୍ରଫଳ ବାହାରି ପାରିବ। ଯେ ତ୍ରିଭୁଜ ABC ର କ୍ଷେତ୍ରଫଳ ସମାନ ଟ୍ରାପିଜିୟମ APQC ର କ୍ଷେତ୍ରଫଳ ପ୍ଲସ୍ ଟ୍ରାପିଜିୟମ CQRB ର କ୍ଷେତ୍ରଫଳ ମାଇନସ୍ APRB trapezium କ୍ଷେତ୍ରଫଳ। ଟ୍ରାପିଜିୟମ APRB ର କ୍ଷେତ୍ରଫଳ। ତେବେ ଏବେ ଆମକୁ ଟ୍ରାପିଜିୟମର କ୍ଷେତ୍ରଫଳ ମନେ ପକାଇବାକୁ ପଡିବ। ଟ୍ରାପିଜିୟମର କ୍ଷେତ୍ରଫଳ କଣ? ଯେ ହାଫ ଗୁଣନ ସମାନ୍ତର ବାହୁଦ୍ୱୟର ଯୋଗଫଳ ହୋଲ ଇଣ୍ଟୁ ଉଚ୍ଚତା। ଏକ୍ଜାକ୍ଟଲି। ତେବେ ଟ୍ରାପିଜିୟମ APQC ର କ୍ଷେତ୍ରଫଳ କେତେ ହେବ କୁହ ପିଲାମାନେ? Is equal to half ଗୁଣନ ହାଫ ହୋଲ ଇଣ୍ଟୁ ସମାନ୍ତର ବାହୁଦ୍ୱୟ AP ଏବଂ CQ, AP plus CQ ଏଇ ଦୁଇଟିର ଯୋଗଫଳ ଇଣ୍ଟୁ ଉଚ୍ଚତା ହେଉଛି ଏଠାରେ QP, କାହିଁକି ନା ଏ ବାହୁଦ୍ୱୟ ଯେହେତୁ ଏକ୍ସ ଅକ୍ଷ ପ୍ରତି ଲମ୍ବ, ତେଣୁ ଏକ୍ସ ଅକ୍ଷ ମଧ୍ୟ ଏ ବାହୁଦ୍ୱୟ ପ୍ରତି ଲମ୍ବ। ତେଣୁ ଏଠାରେ QP ହେଲା ଲମ୍ବ ଦୂରତା ବା ଉଚ୍ଚତା। QP plus trapezium CQRB ର କ୍ଷେତ୍ରଫଳ half into CQ plus RB into ଉଚ୍ଚତା ହେଉଛି RQ minus half into APRB ର କ୍ଷେତ୍ରଫଳ। ଏଠାରେ ସମାନ୍ତର ବାହୁଦ୍ୱୟ AP ଏବଂ BR, AP plus BR whole into RP। ତେଣୁ ଏହାକୁ ଯଦି ମୁଁ ଆଉ ଟିକେ ସରଳ କରିଦିଏ, ଏଠାରେ ହାଫ କମନ ନେଇଯାଇଛି, ଯାହାଫଳରେ AP plus CQ into QP plus CQ plus RB into RQ minus AP plus BR whole into RP। ତେବେ ବର୍ତ୍ତମାନ ଏଇ AP, CQ, QP ଏବଂ ଏଇ ବାହୁ ଗୁଡ଼ିକର ଦୈର୍ଘ୍ୟ ଆମକୁ ନିର୍ଣ୍ଣୟ କରିବାକୁ ପଡିବ। ଏଇ ଚିତ୍ରରୁ ଆମେ ଏଇ ଗୁଡ଼ିକର ଦୈର୍ଘ୍ୟ ନିର୍ଣ୍ଣୟ କରିବା। ତେବେ ମତେ କୁହ, AP କେତେ ହେବ ପିଲେ? AP ଯାହାକି y ଅକ୍ଷ ସହିତ ସମାନ୍ତର ଏବଂ A ର କୋଅର୍ଡିନେଟ ଯେହେତୁ x1 y1, AP ର ଦୈର୍ଘ୍ୟ ଏଠାରେ y1, ଏହା y1 ଏବଂ CQ ଯାହାର ଦୈର୍ଘ୍ୟ y3, QP ପିଲାମାନେ ଦେଖିପାରୁଥିବ, ଏଠାରେ OQ ର ଦୈର୍ଘ୍ୟ ହେଉଛି x3 ଏବଂ OP ର ଦୈର୍ଘ୍ୟ ହେଉଛି x1। ତେଣୁ PQ is equal to x3 minus x1। ସେହିପରି CQ ର ଦୈର୍ଘ୍ୟ ପାଇସାରିଛନ୍ତି, RB ର ଦୈର୍ଘ୍ୟ ଏଠାରେ y2, RQ ର ଦୈର୍ଘ୍ୟ ହେଉଛି ଏଠାରେ ଯେ OR ର ଦୈର୍ଘ୍ୟ ହେଉଛି x2 ଏବଂ OQ ର ଦୈର୍ଘ୍ୟ ହେଉଛି x3। ତେଣୁ QR ର ଦୈର୍ଘ୍ୟ କେତେ ହେବ ଯେ x2 ହେଉଛି ଲମ୍ବା ବାହୁ ମାଇନସ ଏଇ ଯୋଉ କ୍ଷୁଦ୍ର ବାହୁଟି ଏକ ସରଳରେଖା ଉପରେ ଅଛି x3, ତେଣୁ x2 minus x3। ତତ୍ପରେ AP ର ଦୈର୍ଘ୍ୟ, AP ପାଇସାରିଛନ୍ତି, BR ମଧ୍ୟ ଆମେ ପାଇସାରିଛନ୍ତି y2 ଏବଂ RP ର ଦୈର୍ଘ୍ୟ ଏଠାରେ ପିଲାମାନେ ଆମେ ଦେଖିବା, R ର ଦୈର୍ଘ୍ୟ ହେଉଛି OR ହେଉଛି x2 ଆଉ OP ହେଉଛି x1, ତେଣୁ RP ର ଦୈର୍ଘ୍ୟ ହେବ x2 minus x1, x2 OR minus OP, x2 minus x1। ତେବେ ଏହି ମୂଲ୍ୟ ଗୁଡ଼ିକୁ ଆମେ ଏଠାରେ ପ୍ରୟୋଗ କରିବା। ଯେହେତୁ ଏଠାରେ ଜାଗା ଆଉ ନାହିଁ ଲେଖିବା ପାଇଁ, ମୁଁ ଏହାକୁ ଲିଭେଇ ପ୍ରଥମ କରି ପୁଣି ଲେଖିବି। ତେବେ ଏଠାରେ ଆମେ ଏହିପରି ପାଇଥିଲେ ତ୍ରିଭୁଜ ଏବିସିର କ୍ଷେତ୍ରଫଳ ଏବଂ ବର୍ତ୍ତମାନ ଏଇ ମୂଲ୍ୟ ଗୁଡ଼ିକୁ ଆମେ ଏଠାରେ ପ୍ରୟୋଗ କରିବା। Is equal to half into AP ର ମୂଲ୍ୟ y1 y1 plus CQ ଯିଏକି y3 whole into QP ହେଉଛି ଯାହାକି x3 minus x1 plus CQ ଯାହାକି y3 plus BR ଯାହାକି y2 into RQ ଯାହାକି x2 minus x3, sorry, x2 minus x3 minus AP ଯାହାକି y1 plus BR y2 whole into PR ବା RP ଯାହାକି x2 minus x1। ତେବେ ଏଠାରେ ଆମେ ଯେଉଁ ପଦ ତିନୋଟି ପାଇଲେ, ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ପଦ ପାଇଲେ, ଏହି ପଦ ଗୁଡ଼ିକୁ ଆମେ ପରବର୍ତ୍ତୀ ପଦକ୍ଷେପରେ ଏଗୁଡ଼ାକୁ ବଣ୍ଟନ ନିୟମ ଦ୍ୱାରା ଆମେ ଭାଗ ଭାଗ କରିଦେବା, ତାପରେ କ୍ରମାନ୍ୱୟରେ ସରଳ କରିବା, ଯାହା ମୁଁ କରିଦେଉଛି। ତେଣୁ ଏଠାରେ ତ୍ରିଭୁଜ ଏବିସିର କ୍ଷେତ୍ରଫଳ ନେଲା ପରେ ଆମେ AP, CQ, RB ଏଗୁଡ଼ିକର ମୂଲ୍ୟ ପ୍ରୟୋଗ କରିଛି କେବଳ ଏବଂ ମୂଲ୍ୟ ପ୍ରୟୋଗ କଲା ପରେ ଏଠାରେ ମୁଁ ତିନୋଟି ପଦ ପାଇଛି। ଏହି ତିନୋଟି ପଦ ଗୁଡ଼ିକୁ, ପ୍ରତ୍ୟେକ ପଦକୁ ମୁଁ କେବଳ ସିମ୍ପଲ ବଣ୍ଟନ ନିୟମ ଅନୁଯାୟୀ ଗୁଣନ କରି ତାକୁ ଫିଟେଇଛି।
ଏବଂ ଏଠି ଆମେ ଦେଖିପାରୁଥିବା, ତୃତୀୟ ପଦ ପୂର୍ବରୁ ଏକ ମାଇନସ୍ ଅଛି। ତେଣୁ ଏଠାରେ ବଣ୍ଟନୀୟ ପ୍ରକ୍ରିୟା ଗୁଣିଲା ବେଳେ ମୁଁ ମାଇନସ୍ ଦେଇ ବ୍ରାକେଟ ଦେଇଥିଲି ଏବଂ ତୃତୀୟ ଷ୍ଟେପରେ ମୁଁ ଏଇ ମାଇନସକୁ ଭିତରକୁ ପ୍ରବେଶ କରାଇଥିଲି, ଯାହାଫଳରେ ବ୍ରାକେଟ ଉଠି ଯାଇଥିଲା ଏବଂ ପଦ ଗୁଡ଼ିକର ଚିହ୍ନ ବଦଳି ଯାଇଥିଲା। ଏବଂ ଏହି 12ଟି ପଦ ମଧ୍ୟରୁ ଆମେ ଦେଖିପାରିବା ଯେ ଏଠାରେ x1 x1 y1 minus x1 y1, ଯାହାକି ପ୍ଲସ୍ x1 y1 ସହିତ କ୍ୟାନସଲ ହେଇଯାଇଛି। ତତ୍ପରେ x3 y3 plus x3 y3 minus x3 y3 ସହିତ କ୍ୟାନସଲ ହେଇଯାଇଛି ଏବଂ x2 y2 ଏଠାରେ x2 y2 ସହିତ କ୍ୟାନସଲ ହେଇଯାଇଛି। ଏବଂ ତାପରେ ଆମେ ପାଉଛେ, ଏଠି ଆମେ ଆଉ ମାତ୍ର ଛଅଟି ପଦ ପାଉଛେ ଏବଂ ଏଇ ଛଅଟି ପଦ ମଧ୍ୟରୁ ଆମେ ପ୍ରଥମେ x1 ଥିବା ପଦମାନଙ୍କୁ ପାଖାପାଖି ଲେଖିବା, ତାପରେ x2 ଥିବା ପଦମାନଙ୍କୁ ପାଖାପାଖି ଏବଂ ତାପରେ x3 ଥିବା ପଦମାନଙ୍କୁ ପାଖାପାଖି ଲେଖିବା। ତାହେଲେ କିପରି ହେବ? ହାଫ ଇଣ୍ଟୁ x1 ବାଲା ପଦ y2 x1, y2 x1 minus ଥିବ ନିଶ୍ଚିତ ଭାବରେ y3 x1। ସେହିପରି x2 ପଦ x2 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 y3, x2 y3 minus y1 x2 plus x3 minus y2 x3। ଏବେ ଯଦି ମୁଁ ପ୍ରତ୍ୟେକ ଦୁଇଟି ପଦରୁ x1 କୁ, x2 କୁ, x2 କୁ ଏବଂ x3 କୁ କମନ ଆଣେ, ତେବେ ତାହା କିପରି ହେବ? ଯଦି x1 common, ପ୍ରଥମ ଦୁଇଟି ପଦରୁ x1 common ଆଣେ, ତାହା ହେବ y2 minus y3 plus ଯଦି x2 common ଆଣେ, y3 minus y1 plus x3 ଯଦି କମନ ଆଣେ, y1 minus y2। ତେବେ ଆମେ ବର୍ତ୍ତମାନ ଆମର ପ୍ରମାଣରେ ପହଞ୍ଚି ଯାଇଛନ୍ତି, ପ୍ରାମାଣ୍ୟକୁ ଆମେ ପାଇସାରିଛନ୍ତି। ଏଠାରେ ମନେ ରଖିବାକୁ ହେବ, ତ୍ରିଭୁଜର କ୍ଷେତ୍ରଫଳ ଯାହା ବି ବାହାରୁ ଏକ ଧନାତ୍ମକ ରାଶି ଆସିବା ଦରକାର। କ୍ଷେତ୍ରଫଳ କେବେ ବି ଋଣାତ୍ମକ ହେବ ନାହିଁ। ତେଣୁ ତ୍ରିଭୁଜର କ୍ଷେତ୍ରଫଳକୁ ଆମେ ମଡ୍ୟୁଲସ୍ ବା ପରମ ମାନ ଚିହ୍ନ ଦ୍ୱାରା ସୂଚିତ କରିବା, ଯାହାକି ସବୁ ସର୍ବଦା ଧନାତ୍ମକ ହିଁ ଆସିବ। ତେଣୁ ମୁଁ ତ ଏଠାରେ ଆଣ୍ଟି କ୍ଲକ୍ ୱାଇଜ ପଏଣ୍ଟର କୋଅର୍ଡିନେଟ ନେଇକି ବାହାର କରିଛି। ପିଲାମାନେ, ପ୍ରଥମେ ଯାହା କହିଥିଲି, ତୁମେମାନେ ଏହାକୁ କ୍ଲକ୍ ୱାଇଜ ଡିରେକ୍ସନରେ ନେବ। ଯେପରି ଏ ବି ସି, ଏ ର କୋଅର୍ଡିନେଟ x1 y1, ବି ର କୋଅର୍ଡିନେଟ x2 y2, C ର କୋଅର୍ଡିନେଟ x3 y3 ନେଇ ତୁମେ ପ୍ରମାଣ କରିବ। ଦେଖିବ ଯେ କିପରି ଆସୁଛି, ମତେ କମେଣ୍ଟ କରିବ। ଯଦି ଏହା ଋଣାତ୍ମକ ଆସେ, ତାହେଲେ ତାହା ମଧ୍ୟ ତ୍ରିଭୁଜର କ୍ଷେତ୍ରଫଳ, କିନ୍ତୁ ଏହା ସହ ସମାନ ହେବ ନାହିଁ। କିନ୍ତୁ କ୍ଷେତ୍ରଫଳ ଯଦି ଆମେ ନ୍ୟୁମେରିକ ନେଇକି ପରୀକ୍ଷା କରନ୍ତି, ତେବେ କ୍ଷେତ୍ରଫଳ ସମାନ ଆସିବ, କାହିଁକି ଆମର ପରମାନ ଚିହ୍ନ ଲାଗିଲେ ତାହା ଧନାତ୍ମକ ହିଁ ହୋଇଯିବ। ଆଉ ପରୀକ୍ଷାରେ ଏଇଭଳି ପ୍ରମାଣ କରିବା ପାଇଁ ହେଲେ ଆମକୁ ଏଇଭଳି ଆଣ୍ଟି କ୍ଲକ୍ ୱାଇଜ ଡିରେକ୍ସନରେ ନେଲେ ହିଁ ଆମେ ଏହିପରି ପ୍ରମାଣ ସିଧାସଳଖ ପାଇପାରିବା। ତେଣୁ ଏହାକୁ ବେସ୍ କରି ଗୋଟେ ଛୋଟ ଅନୁସିଦ୍ଧାନ୍ତ। ତେବେ ପିଲାମାନେ, ଅନୁସିଦ୍ଧାନ୍ତଟି ମୋର ଏହିପରି ଯେ ତ୍ରିଭୁଜ ଏବିସି ଏକ ଶୀର୍ଷବିନ୍ଦୁ, ଏବିସି ତ୍ରିଭୁଜର ଏକ ଶୀର୍ଷବିନ୍ଦୁ ଯଦି ମୂଳବିନ୍ଦୁ ହୁଏ, ତେବେ ତ୍ରିଭୁଜର କ୍ଷେତ୍ରଫଳ କେତେ ହେବ ନା half x3 y1 minus x1 y3। ଏଟା ମତେ ପ୍ରମାଣ କରିବାକୁ ହେବ, ଯେଉଁଠାରେ ମୁଁ ଏ ନେଇଛି x1 y1, B 0 0 origin ଆଉ ସି ନେଇଛି x3 y3। ତେବେ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ଅନୁଯାୟୀ ଆମ ତ୍ରିଭୁଜ ଏବିସିର କ୍ଷେତ୍ରଫଳ half into x1 y2 minus y3 plus x2 y3 minus y1 plus x3 y1 minus y2। ଏଠାରେ ପିଲାମାନେ, x2 y2 0 0 ଯେହେତୁ, ତେଣୁ y2 ଜାଗାରେ 0, x2 ଜାଗାରେ 0 ପକେଇଲେ ଟୋଟାଲ ଟର୍ମଟା ହିଁ ଭ୍ୟାନିଶ ହେଇଯିବ ଏବଂ ଏଠାରେ y2 0, ତ ଏଠାରେ y2 0। ତେଣୁ ମୋର ସୂତ୍ର ଏହିପରି ହେବ ଯେ ଏଠାରେ x minus x1 y3, ଏଠାରେ 0, ଏଠାରେ plus x3 y1 is equal to half into x3 y1 minus x1 y3। ପ୍ରମାଣିତ। ତେବେ ଏହା ହେଲା ଏକ ଅନୁସିଦ୍ଧାନ୍ତ। ତେଣୁ ଆମେ ମୋଟାମୋଟି ଭାବେ କଣ କରିବା ନା ପିଲାମାନେ, ଯେ ଯଦି x1 y1 ଏବଂ x2 y2 ଦେଇଥାଏ ଏବଂ x3 y3 ଯଦି ମୋର 0 0 ହେଇଥାଏ, ତେବେ ସିମ୍ପଲି ମୁଁ କଣ କରିବି ନା ହାଫ ଇଣ୍ଟୁ ଏହିପରି କ୍ରସ୍ ମଲ୍ଟିପ୍ଲାଏ କରିବି। ଯେପରି ଡିଟରମିନାଣ୍ଟରେ ଆମେ ପଢିଥିଲେ ଯେ x1 y1, x2 y2 ର ଡିଟରମିନାଣ୍ଟ।
ଯଦି x1 y1 x2 y2 ହୁଏ, ସେହିପରି କୌଣସି ଦିଟା ଯଦି ପଏଣ୍ଟ ଆମର 0 0 ଅରିଜିନ ହୁଏ, ତେବେ ଏହିପରି ମୁଁ ଡିଟରମିନାଣ୍ଟ ଭ୍ୟାଲୁ ପକେଇ ପାରିବି ଯେ ହାଫ ଇଣ୍ଟୁ x1, ଏଠାରେ କଣ ହେବ ନା half x1 y2 minus x2 y1। ଯଦି ବି ଏଠାରେ ମାଇନସ୍ ଆସେ, ତେବେ ତ୍ରିଭୁଜର କ୍ଷେତ୍ରଫଳ ସର୍ବଦା ଆମର ଧନାତ୍ମକ ରାଶି ହୋଇଥାଏ, ଯାହାକି ମଡ୍ୟୁଲସ୍, ଆମକୁ ମଡ୍ୟୁଲସ୍ ନେବାକୁ ପଡିବ। ତେବେ ଆଉ ଗୋଟେ ଛୋଟ କଥା ପିଲାମାନେ, ଯଦି ଆମକୁ ଏହା ଦେଇଥାଏ ଯେ ତ୍ରିଭୁଜ, ମତେ ଦର୍ଶାଇବାକୁ ପଡିବ ଯେ ତିନୋଟି ବିନ୍ଦୁ ଏକ ସରଳ ରେଖାରେ ରହିବେ, ତେବେ ମୁଁ କଣ କରିବି? ତିନୋଟି ବିନ୍ଦୁ ସରଳ ରେଖାରେ ରହିବା ପାଇଁ ହେଲେ ମତେ ଦେଖିବାକୁ ପଡିବ ଯେ ତ୍ରିଭୁଜ ABC ର କ୍ଷେତ୍ରଫଳ 0 ହେଇଯାଇଥିବ। ଅର୍ଥାତ୍ ଦେଖିବାକୁ ଗଲେ ଯଦି ଏ ବିନ୍ଦୁଟି ଏହିପରି ଆସି BC ସରଳରେଖା ଉପରେ ମିଶିଯାଏ, ତେବେ ମୋର କ୍ଷେତ୍ରଫଳଟି 0 ହେଇଯିବ ଏବଂ BAC ଏକ ସରଳରେଖାରେ ସେତେବେଳେ ହିଁ ରହିପାରିବେ। ତାମାନେ ତିନୋଟି ବିନ୍ଦୁ ଏକ ସରଳରେଖାରେ ରହିବେ, ତାର କଣ୍ଡିସନ ହେଉଛି ଏହା ଯେ ତ୍ରିଭୁଜ ABC ର କ୍ଷେତ୍ରଫଳ 0 ହେଉଥିବା ଦରକାର। ତେଣୁ କ୍ଷେତ୍ରଫଳ 0 ଦେଖିବା ଅର୍ଥ ଏଠାରେ ଆମେ ଏହା ଦେଖିପାରିବା ତ୍ରିଭୁଜ ABC ର କ୍ଷେତ୍ରଫଳ ଏତିକି, ଏହା is equal to 0। ତେଣୁ ହାଫ ଯଦି ଉଭୟ ପାର୍ଶ୍ୱରେ ଆମେ ଗୁଣନ କରିଦିଅନ୍ତି, ତେବେ ଆମର ଆସିଯିବ x1 y2 minus y3 x2 y3 minus y1 x3 y1 minus y2 is equal to 0। ଏତିକି ହିଁ ଦେଖେଇଦେଲେ ଆମର ସରଳ ରେଖା ପାଇଁ କଣ୍ଡିସନ ସଫିସିଏଣ୍ଟ ହେଇପାରିବ। ତେଣୁ ପିଲାମାନେ, ଆଜି ପାଇଁ ଏତିକି। ପୁଣି ଦେଖାହବ ଏହିପରି ଏକ ଉପପାଦ୍ୟ କିମ୍ବା ଗଣିତର ସୂତ୍ର ଡେରିଭେସନ, କୌଣସି ଉତ୍ତର ଏବଂ ପ୍ରଶ୍ନର ଉତ୍ତର କିମ୍ବା କୌଣସି ପ୍ରମାଣ ତଥ୍ୟ ଭିତ୍ତିକ ଗଣିତ ସହିତ। ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ।